CBSE board result 2023 ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ଏଥିପାଇଁ ପରୀକ୍ଷାର୍ଥୀ ଏବଂ ସେମାନଙ୍କ ଅଭିଭାବକମାନେ ବେଶ୍ ଉତ୍ସାହର ସହ ପ୍ରତୀକ୍ଷା କରିଛନ୍ତି। ତେବେ ସହଜରେ କିଭଳି ଜାଣିପାରିବେ ରେଜଲ୍ଟ ଏବଂ ମାର୍କ, ଆସନ୍ତୁ ଜାଣିବା। Central Board of Secondary Education ବା CBSE ପକ୍ଷରୁ ଏହାର ଅଫିସିଆଲ ୱେବସାଇଟ୍ cbse.nic.in ଏବଂ cbse.government.in ଜରିଆରେ ରେଜଲ୍ଟ ଦେଖିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଡିଜିଲକର, SMS, mobile apps ଏବଂ ଆଉ କେତେକ ପ୍ରମୁଖ ୱେବସାଇଟ୍ ଦ୍ୱାରା ମଧ୍ୟ ରେଜଲ୍ଟ ଜାଣିହେବ। ସେହି ୱେବସାଇଟ୍ ଗୁଡ଼ିକ ହେଉଛି cbseresults.nic.in, results.cbse.nic.in, digilocker.government.in, result.government.in। ଖାଲି ସେତିକି ନୁହେଁ, ଡିଜିଲକର ଏବଂ ଉମଙ୍ଗ ଆପ୍ ଜରିଆରେ ମଧ୍ୟ ପରୀକ୍ଷା ଫଳ ଜାଣିହେବ। ତେବେ କେମିତି ଚେକ୍ କରିବେ ନିଜ ରେଜଲ୍ଟ ସମ୍ପର୍କରେ ଶୁଣନ୍ତୁ। ବୋର୍ଡର ଅଫିସିଆଲ ୱେବସାଇଟ୍ CBSEକୁ ଯାଆନ୍ତୁ। CBSE board result 2023 ଲିଙ୍କକୁ ଯାଆନ୍ତୁ ବା ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଏଣ୍ଟ୍ରି କରନ୍ତୁ। ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। କ୍ଲାସ୍ 10 ଏବଂ 12ର ଫଳାଫଳ ସ୍କ୍ରିନ୍ରେ ଦେଖାଯିବ। ଏହାପରେ ରେଜଲ୍ଟ କପି ଡାଉନଲୋଡ୍ କରନ୍ତୁ। ତେବେ ଏଠାରେ ଧ୍ୟାନ ଦିଅନ୍ତୁ ଯେ ରେଜଲ୍ଟ ଚେକ୍ କରିବା ପୂର୍ବରୁ roll number, school number, date of birth, admit card ID ଇତ୍ୟାଦି ନିଜ ପାଖରେ ରହିଥିବା ଦରକାର। ଯେଉଁମାନେ CBSE 10th ପରୀକ୍ଷା ଦେଇଛନ୍ତି, ପାଞ୍ଚଟି ସବଜେକ୍ଟ ବା ତାଠାରୁ ଅଧିକରେ ହାରାହାରି 33% ଥିଲେ ପାସ୍ କରିଥିବା ଧରି ନିଆଯିବ। ଏଠାରେ ସୂଚନାଯୋଗ୍ୟ ଯେ ଗତବର୍ଷ ଦ୍ୱାଦଶ ପ୍ରଥମ ବର୍ଷ ପରୀକ୍ଷାରେ 92.71% ପାସ୍ ହୋଇଥିବା ବେଳେ ଦଶମରେ 94.4% ପାସ୍ ହୋଇଥିଲେ।